ବେଆଇନ ଭାବରେ ଗ୍ରାମରେ ଚାଲିଛି ମଦ ବେପାର। ଅବକାରୀ ବିଭାଗର ନିୟମକୁ ଅବମାନନା କରି ମଦ ବେପାର କରୁଛନ୍ତି ବ୍ୟବସାୟୀ। ପୁରୁଷ ପିଲା ଗାଁରେ ମଦ ପିଇ ମାତାଲ ହୋଇ ଝଗଡ଼ା କରିବା ସହିତ ଉପାର୍ଜିତ ଟଙ୍କା ସବୁ ମଦରେ ଶେଷ କରୁଛନ୍ତି। ସ୍ତ୍ରୀଙ୍କୁ ଝଗଡ଼ା କରି ମାଡ଼ ମାରୁଛନ୍ତି। ମଦ ବନ୍ଦ କରିବାକୁ ତେନ୍ତୁଳିଖୁଣ୍ଟି ବ୍ଲକ ଅମଲାଭଟା ପଞ୍ଚାୟତ ଡେଙ୍ଗାଗୁଡ଼ା ଗ୍ରାମର ଶତାଧିକ ମହିଳା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକି ଗ୍ରାମରେ ବିକ୍ରି ହେଉଥିବା ମଦ ବେପାର ବନ୍ଦ କରାଯାଉ। କାରଣ ପୁରୁଷ ପିଲା ଉପାର୍ଜିତ ଟଙ୍କା ଆଣି ମଦ ପିଇ ଘରକୁ ମାତାଲ ଅବସ୍ଥାରେ ଆସୁଛନ୍ତି ଓ ସ୍ତ୍ରୀମାନଙ୍କ ସହିତ ଝଗଡ଼ା କରି ମାରପିଟ କରୁଥିବାର ଅଭିଯୋଗ ହୋଇଛି। ଗ୍ରାମରେ ଦେଶୀ ମଦଠୁ ଆରମ୍ଭ କରି ବିଦେଶୀ ମଦ ଅଧିକ ମାତ୍ରାରେ ବିକ୍ରି ଚାଲିଛି। ଦିନସାରା କାମ କରି ସନ୍ଧ୍ୟା ସମୟରେ ମଦ ବିକ୍ରି ସ୍ଥାନରେ ବସୁଥିବା ପୁରୁଷମାନଙ୍କର ଅଭିଯୋଗ ଆସିଛି, ଯାହାକୁ ତାଙ୍କ ନିଜ ସ୍ତ୍ରୀ ଓ ମହିଳାମାନେ କରିଛନ୍ତି। ରାତି ହେଲେ ଘରକୁ ଆସି ଅଶାନ୍ତିର ପରିବେଶ ସୃଷ୍ଟି କରୁଛନ୍ତି ବୋଲି ହେଉଛି ଅଭିଯୋଗ। ନବରଙ୍ଗପୁର ଜିଲ୍ଲାରେ ଏଭଳି ଅନେକ ଦୃଶ୍ୟ ରହିଛି, ଯାହାକି ମଦ ବନ୍ଦ କରିବା ପାଇଁ ମହିଳାମାନେ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ କିଛିଦିନ ତଳେ କେଙ୍ଗ୍ରା ଗ୍ରାମର ମହିଳା ଓ ପୁରୁଷ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଦ ବନ୍ଦ ପାଇଁ ଦାବିପତ୍ର ଦେଇଥିଲେ। ବର୍ତ୍ତମାନ ଡେଙ୍ଗାଗୁଡ଼ା ଗ୍ରାମର ମହିଳାମାନେ ନିଜ ନିଜ ଗ୍ରାମରେ ବେଆଇନ ଭାବେ ବିକ୍ରି ହେଉଥିବା ମଦ ବନ୍ଦ କରିବାକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଶିବାନୀ, ମୁଁ ଡେଙ୍ଗାଗୁଡ଼ାରୁ ଆସିଛି। ଗାଁରେ ବେଶୀ ମଦ ପିଆ ପିଇ ହଉଛି, ମଦ ବିକ୍ରି ହଉଛି, ସେ ବନ୍ଦ କରିବା ପାଇଁ ଆସିଛୁ। ନବରଙ୍ଗପୁର ଜିଲ୍ଲାପାଳଙ୍କୁ କହିଲୁ, ସେମାନେ ସାହାଯ୍ୟ କରିବେ କହିଲେ।
କାହାର ପାଖେ? କଲେକ୍ଟର ସାର୍ କଣ କହିଲେ?
ସାହାଯ୍ୟ କରିବେ ବୋଲି କହିଲେ। ବହୁତ ଅସୁବିଧା ହଉଛି ଗାଁରେ, ପିଲା ଛୁଆ ସମସ୍ତେ ପିଉଛନ୍ତି ମଦ, ବୁଢା ସୁଢା ମାନେ ସମସ୍ତେ ମଦ ପିଉଛନ୍ତି। ଘରେ ଘରେ ଆସୁନାହାନ୍ତି, ଘରେ ସମସ୍ତଙ୍କୁ ଗାଳି ଗୁଲଜ କରୁଛନ୍ତି। ସେଥିପାଇଁ ଗାଁରେ ସମସ୍ତେ ଏକ ହେଇକିନା ଆସୁଛୁ।
କି ନାମ ତମର ନା?
ମୋର ନାଁ ଭଗବତୀ। ଆମେ ମନ୍ଦ ଆପ୍ଲାଇ କରିବା ଲାଗି ଆଇଲୁ ଅଛି। ଆମର ଅସୁବିଧା ହେଲା କିନ୍ତୁ ଆଇଲୁ ଯେ ଆମେ କାଇ ଅସୁବିଧା ନାହିଁ ଯେ ଆମକେ ମଦ ସୁର ଖାଇ କରି ଆମର ମାରପିଟ କରି ଆମକେ ବେଶୀ ଅବସ୍ଥା କରିଦେବା, ଏଇଟା ଯାଇଲୁ ଅଛି। ଆମେ ସରପଞ୍ଚ କେ ଜଣାଇଲୁ, ଗାଁ ୱାର୍ଡ ମେମ୍ବର କେ ଜଣାଇ କରି ଆଇଲୁ ଯେ।
ଏମିତି ତ ମଦ ନାଇଁ ବନ୍ଦ କରବାର, ଏମିତି ଖାଇବାତ ମାରବାତ ନାଇଁ ବୋଲେ ଚାର ନା ସୱାରି ବେଟି କରିନେ ଭାଇ। ଆଇ ପଇସା ଟାଣ୍ଡି କରି ନେଲେ ଆମେ ପଦେ କହିଦେବୁ, କହିଦେଲେ ମାଇଜି ଚୁଟିର ବାଲ ଧରବାଇ ମାରବାଇ। ଆମେ ଏତ୍କି ବୁଝାଇଲେ ମିସ୍ ନାଇଁ କି ଆମର ଅଣ୍ଡା ନାଇଁ ବୁଝେ।
ଡେଙ୍ଗାଗୁଡ଼ାରୁ ଆସିଛି ଦ୍ରୌପଦୀ ହରିଜନ। ମଦ ବନ୍ଦ କରିବା ପାଇଁ ଆଜ୍ଞା। ମଦ ଆମର ଗାଁରେ ବେଶୀ ଚାଲୁଛି ଆଜ୍ଞା, ସବୁବେଳେ ଖାଲି ମଦ ଖାଇବାକୁ ଗଣ୍ଡଗୋଳ। ଆମେ ସମସ୍ତେ ଲୋକ ମିଟିଂ କରୁଛୁ ଯେ ମଦ ଯେମିତିକି ବନ୍ଦ କରାଯାଉ, ଆମର ଗାଁରେ ମଦ କେବେ ମଧ୍ୟ ନ ହଉ।
ତେନ୍ତୁଳିଖୁଣ୍ଟି ବ୍ଲକର ଅଳାଭେଟା ଗ୍ରାମ ପଞ୍ଚାୟତର ଡେଙ୍ଗାଗୁଡ଼ା ଗାଁରେ ବହୁତ ସଂଖ୍ୟକ ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକମାନେ ଆଜି ଆସିକି ଜିଲ୍ଲାପାଳଙ୍କ ଅଫିସ ଆଗରେ ଆସିଥିଲେ ଏବଂ ସେମାନଙ୍କର ଦାବି ଥିଲା କି ତାଙ୍କ ଗାଁରେ ଯୋଉ ବେଆଇନ ଭାବରେ ଦେଶୀ ମଦ ସବୁ ରନ୍ଧା ହେଇକି ବିକ୍ରି ହେଉଛି ଏବଂ ଯାହାଦ୍ୱାରା କି ସେଠିକାର ଯୁବକମାନେ ଏବଂ ପୁରୁଷ ଲୋକମାନେ ସେସବୁ କୁଅଭ୍ୟାସରେ ପଡ଼ିକି ତାଙ୍କର ପାରିବାରିକ ଏବଂ ସାମାଜିକ ଜୀବନ ମଧ୍ୟ ନଷ୍ଟ ହେଉଛି। ବହୁତ ଲୋକ ମଧ୍ୟଙ୍କ ଦେହ ଖରାପ ହେଉଛି ଆଉ ବହୁତ ପ୍ରକାର ବିଶୃଙ୍ଖଳା ଏବଂ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ବଢି ଚାଲିଛି। ତେଣୁ ଆମେ ତାଙ୍କର ଦାବିପତ୍ର ଗ୍ରହଣ କରୁଛୁ ଏବଂ ତାଙ୍କୁ ଆମେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଏବଂ ଲୋକାଲ ଥାନା ଏଏସସିଙ୍କୁ ପଠେଇବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବନ୍ଦ କରିବୁ, ସବୁ ବନ୍ଦ କରିବୁ।
ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆ ଅବକାରୀ ବିଭାଗକୁ ଓ ଥାନା ଅଧିକାରୀଙ୍କୁ କହି ମଦ ବନ୍ଦ କରାଯିବ ବୋଲି କହିଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।